ମତେ ଯାଇ ଦେଖିବାକୁ ପଡ଼ିବ କ'ଣ ହେଇଛି। ଏଇ ଝିଅ, କ'ଣ ହେଇଛି ତୋର? ତୁ ଏଠି କ'ଣ ପାଇଁ ଏକା ବସି କାନ୍ଦୁଛୁ?
ଜେଜେମା, ଟିକେ ତ ଉଠିବାକୁ ଚେଷ୍ଟା କର। ତମକୁ ଆଉ ଏମିତି ଅବସ୍ଥାରେ ମୁଁ ଦେଖିପାରୁନି। ସେ କେବେ ତମ ହାତ ରନ୍ଧା ମୁଁ ଖାଇଥିଲି। ତମ ହାତ ରନ୍ଧା ଖାଇବାକୁ ଭାରି ମନ ହେଉଛି, ହେଲେ ତମର ତ ଏଇ ଅବସ୍ଥା।
ଲାଗୁଛି ଆଉ ମୁଁ କେବେ ଭଲ ହେବିନି। ମୋ ପାଇଁ ମୋର ଟିକେ ବି ଚିନ୍ତା ନାହିଁ, ହେଲେ ତୁଟା କୁଆଡ଼େ ଯିବୁ?
ଜେଜେମା, ତମେ ସେମିତି କୁହନି। ଚାଲ, ଆମେ ଏବେ ସହରକୁ ଯିବା, ସେଠି ଭଲ ଡାକ୍ତର ଦେଖେଇବା। ଦେଖିବ, ତମେ ପୁଣି ବସି ଉଠିବ।
ସେଇ ସପନକୁ ରାତି କାହିଁରେ ମା? ଆମେ ତ ଗରିବ ଲୋକ, ଦିଓଳା ଦିମୁଠା ଖାଇବାକୁ ପାଉନି। ସହରକୁ ଯାଇ ବଡ଼ ଡାକ୍ତର କେମିତି ଦେଖେଇବା?
ତମେ ସବୁବେଳେ ସେ ଗୋଟେ କଥା କହୁଛ। ତାହେଲେ ତମେ କ'ଣ କେବେ ଭଲ ହବନି? ନା, ମୁଁ ତମକୁ ଏମିତି କଷ୍ଟରେ ଦେଖିପାରିବିନି।
କୁଆଡ଼େ ଯାଉଛୁ ରେ ମା? ରହିଯା ତୁ, ଜମା ମନ ଦୁଃଖ କରନା।
ଆରେ କିଏ କିଏ ପୁଣି ମୋ ଗୋଡ଼ ଧରିଲା? ଆରେ ଝିଅ, ତୁ ପୁଣି କିଏ? ଛାଡ଼ ମୋ ଗୋଡ଼।
ନା ଡାକ୍ତର ମଉସା, ମୁଁ ଜମା ବି ତମ ପାଦ ଛାଡ଼ି ପାରିବିନି। ତମକୁ ମୁଁ ସତରେ ମୋ ଘରକୁ ଯିବାକୁ ପଡ଼ିବ, ନହେଲେ ମୁଁ ଏମିତି ତମ ପାଦ ଧରି ବସିଥିବି।
ହେଲେ କିଏ ତୁ, ଆଉ ମୁଁ କ'ଣ ପାଇଁ ତମ ଘରକୁ ଯିବି?
ମୁଁ ଫୁଲ, ଏ ଗାଁରେ ଆମ ଘର। ମୋର ମୋ ଜେଜେମା ଛଡ଼ା ଆଉ କେହି ନାହାନ୍ତି। ହେଲେ ଏଇ କିଛି ଦିନ ହେଲା ଜେଜେମାର ଦେହ ଭାରି ଅସୁସ୍ଥ, ସେ ବିଛଣାରୁ ଉଠି ପାରୁନି। ଆଉ ଆମ ପାଖରେ ସେତିକି ଟଙ୍କା ବି ନାହିଁ ବଡ଼ ଡାକ୍ତରଙ୍କୁ ଦେଖେଇବାକୁ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି। ଆମ ଉପରେ ଦୟାକରି ମୋ ସାଥିରେ ଘରକୁ ଚାଲ ଆଉ ମୋ ଜେଜେମାକୁ ଭଲ କରିଦିଅ।
ଲାଗୁଛି ତୋ ଜେଜେମାଙ୍କୁ ତୁ ବହୁତ ଭଲ ପାଉ। ହଁ, ଠିକ ଅଛି, ତାହେଲେ ଚାଲ ଯିବା। ଆରେ ଏବେ ତ ମୋ ଗୋଡ଼ ଛାଡ଼।
ଜେଜେମା, ଏଇ ଦେଖ, ମୁଁ ଡାକ୍ତର ମଉସାକୁ ନେଇ ଆସିଛି। ଏବେ ତମେ ପୁଣି ଥରେ ଭଲ ହେଇଯିବ।
ହୁଁ, ତମେ ବହୁତ ଦୁର୍ବଳ ହେଇଯାଇଛ। ଖାଇବା ପିଇବା ବୋଧେ ଠିକସେ କରୁନ। ଏଇ ବୟସରେ ଦେହର ଅଧିକ ଯତ୍ନ ନେବା କଥା। ଠିକ ଅଛି, ତାହେଲେ ମୁଁ ଝିଅ ହାତରେ ମେଡିସିନ ଦେଇଦେବି। କିନ୍ତୁ ହଁ, ତମକୁ ପ୍ରତିଦିନ 2ଟା ଅଣ୍ଡା ଖାଇବାକୁ ହବ, ତାହେଲେ ତମେ ପୁଣି ସୁସ୍ଥ ହେଇ ଉଠିବ। ଫୁଲ, ଚାଲ ଏବେ ମୋ ସାଥେ, ମେଡିସିନ ନେଇ ଆସିବୁ।
ମୁଁ ଯାଉଛି ଜେଜେମା, ମେଡ଼ିସିନ ନେଇ ସାଙ୍ଗେ ସାଙ୍ଗେ ଚାଲି ଆସିବି। ଜମା ବ୍ୟସ୍ତ ହବନି, ଏବେ ବିଶ୍ରାମ କର।
ଏଇ ନେ, ତୁ ତାଙ୍କୁ ଠିକ ସମୟରେ ମେଡିସିନ ଦବୁ। ଆଉ ହଁ, ତାଙ୍କୁ ଯଦି ଜଲ୍ଦି ସୁସ୍ଥ ହେବାକୁ ଚାହିଁବୁ, ତାହେଲେ ପ୍ରତିଦିନ ମନେ ପକେଇ 2ଟା ଲେଖା ଅଣ୍ଡା ଖାଇବାକୁ ଦବୁ।
ହଁ ଡାକ୍ତର ମଉସା, ମୋ ଜେଜେମାକୁ ମୁଁ ଯେମିତି ହେଲେ ସୁସ୍ଥ କରିଦେବି। ଏବେ ମୁଁ ଆସୁଛି। ଏବେ ମୁଁ କ'ଣ କରିବି? ଜେଜେମାକୁ କେମିତି ଭଲ କରିବି? ଡାକ୍ତର ତ କହିଲେ ଦିନକୁ 2ଟା ଅଣ୍ଡା ଦେବାକୁ, ହେଲେ ମୁଁ ଅଣ୍ଡା କୋଉଠୁ ଆଣିବି? ମୋ ପାଖରେ ତ କାଣି କଉଡ଼ିଟିଏ ବି ନାହିଁ।
ଆରେ ଇଏ କ'ଣ? ଝିଅଟା ଏକା ବସି କାନ୍ଦୁଛି। ନା, ମତେ ଯାଇ ଦେଖିବାକୁ ପଡ଼ିବ କ'ଣ ହେଇଛି। ଏଇ ଝିଅ, କ'ଣ ହେଇଛି ତୋର? ତୁ ଏଠି କ'ଣ ପାଇଁ ଏକା ବସି କାନ୍ଦୁଛୁ? ଫୁଲ ତାକୁ ସବୁ କଥା କୁହେ। ଆଚ୍ଛା, ତୁ ତ ଜେଜେମାକୁ ଭାରି ଭଲ ପାଉନା? ଏଇ ନେ, ଏ ତିନୋଟି ଅଣ୍ଡାରୁ ଦୁଇଟି ତ ଜେଜେମାକୁ ଦବୁ, ଆଉ ଗୋଟେ ତମ ବାଡ଼ିଆଡ଼େ ଗାତ ଖୋଳି ଲଗେଇଦବୁ।
ଆରେ ଇଏ କ'ଣ? ସେ କିଏ ଥିଲେ? ଏମିତି ହଠାତ୍ କୁଆଡ଼େ ଉଭେଇଗଲେ? ହଁ, ସେ ଯିଏ ହୁଅନ୍ତୁ ନା କାହିଁକି, ମୋର କିନ୍ତୁ ବହୁତ ବଡ଼ ଉପକାର କଲେ। ଶେଷରେ ଆଜି ପାଇଁ ତ ଅଣ୍ଡା ମିଳିଗଲା। ଆଉ ସେ କହିବା ଅନୁସାରେ ଏଇ ଗୋଟେ ଅଣ୍ଡାକୁ ମୋ ବାଡ଼ିରେ ଲଗେଇଦେବି। ଏବେ ଯାଏ, ତେଣୁ ଜେଜେମା ମୋ କଥା ଭାବି ଭାବି ବ୍ୟସ୍ତ ହେଉଥିବ।
ଆଲୋ ମା, ଆମ ବାଡ଼ି ପଟୁ କୁକୁଡ଼ା ପୁଣି କୋଉଠୁ ଆସିଲେ? ଏତେ ରଡ଼ି ଶୁଭୁଛି ଯେ।
ଆରେ ହଁ ତ, ଚାଲ ତାହେଲେ ଦେଖିବା କ'ଣ ହେଇଛି।
ପରୀ ଦେଇଥିବା ଅଣ୍ଡାକୁ ଖାଇବା ପରେ ବୁଢ଼ୀ ସୁସ୍ଥ ହେଇଯାଇଥାଏ। ଇଲୋ ମାଲୋ, ଇଏ ମୁଁ କ'ଣ ଦେଖୁଛି? ଅଣ୍ଡା ଗଛ ପୁଣି ଆମ ବାଡ଼ିରେ! ମୁଁ ମୋ ଜୀବନରେ କେବେ ଏମିତି କଥା ଦେଖିନି।
ଲାଗୁଛି ସେ ଜଣେ ଚମତ୍କାରୀ ଝିଅ ଥିଲେ।
କୋଉ ଝିଅ କଥା ତୁ କହୁଛୁ? ଫୁଲ ତାକୁ ସବୁ କଥା ଖୋଲି କହିଦିଏ।
ଜେଜେମା, ଏତେ ସାରା ଅଣ୍ଡା ଆମର କ'ଣ ହବ ଯେ? ମୁଁ ଯାଏ, ଏଥିରୁ କିଛି ଅଣ୍ଡା ଗରିବ ଆଉ ଅସହାୟମାନଙ୍କୁ ଦେଇ ଆସିବି।
ହଁ ରେ ମା, ଆମେ ସେଇଆ ହିଁ କରିବା। ଯା, ୟାକୁ ନେଇ ବାଣ୍ଟି ଦେ। ତୁ ମୋ ହାତ ରନ୍ଧା ଖାଇବାକୁ କହୁଥିଲୁ ନା? ମୁଁ ଯାଏ, ତୋ ପାଇଁ କିଛି ବନେଇ ଦିଏ। ତୁ ଆସିଲେ ଆମେ ମିଶିକି ଖାଇବା। ତା ପରଠୁ ସେମାନେ ଖୁସିରେ ତାଙ୍କ ଜୀବନ ବିତାନ୍ତି।